ଖୋଜିଲେଣି। ଏ ଦେଖିଲ ଦେଖିଲ, ଏସବୁ ମୁଁ କ'ଣ ଆଣିଛି। ଯେତେ ସବୁ କଣ୍ଢେଇ ମୋ ପୁଅ ପାଇଁ ବାଛି ବାଛି ରଖିଥିଲେ, ସବୁ ମୁଁ ନେଇ ଆସିଛି। ରୂପା, ଏ ରୂପା, ଏ ଡକ୍ଟର ଦିଦି ପରା କହିଥିଲେ ଏଠୁ ଯାଉ ଯାଉ 8 ଦିନ କି 10 ଦିନ ହେଇଯିବ, ଆଉ ସେତେ ଦିନ ପର୍ଯ୍ୟନ୍ତ ମୋ ପୁଅକୁ ଟିକେ ଗେଲ କରିବିନି? ରୂପା, ଏ ରୂପା, ଏ ମୋ ପୁଅକୁ ଟିକେ ଦେଲ, ମୁଁ 2 ଘଣ୍ଟା ହେଲା ଗେଲ କରିନି। ଦିଅ ଦିଅ ଦିଅ, ମୋ ପୁଅକୁ ଟିକେ ଦେଲ, ମୁଁ ଟିକେ ଗେଲ କରିଦେ। ଓହୋ, ଏତେ ଗେଲ କଲେ ମନଟା ବହୁତ ଦୁଃଖ ଲାଗେ। ଏ ରୂପା, ଦେଲ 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 ଦେଲ। ରୂପା, ମୋ ପୁଅକୁ ଟିକେ ଦିଅ। ରୂପା, ମେଡିକାଲ କ୍ୟାବିନ ଭିତରେ ମୋ ପୁଅ ନାହିଁ, ତମ କୋଳରେ ମୋ ପୁଅ ନାହିଁ। ମୋ ପୁଅକୁ କୋଉଠି ଲୁଚେଇ କୁହ ରୂପା, ମୋ ପୁଅ କୋଉଠି ରୂପା, କୁହ।
ମୁଁ କେମିତି ଜାଣିଲି?
ମୁଁ କେମିତି ଜାଣିଲି ମାନେ? ରୂପା, ପୁଅକୁ ନେଇକି ଥଟ୍ଟା ତାମସାଟା ମତେ ଜମାରୁ ଭଲ ଲାଗୁନି। ରୂପା, ସତ କୁହ, ତମକୁ ମୋ ପୁଅ କୋଉଠି ଲୁଚେଇଛ? ତମକୁ ମୋ ନିୟମ ରୂପା।
ମୁଁ ତମ ପୁଅକୁ ବିକି ଦେଇଛି।
ରୂପା, ମୋ ପୁଅକୁ ନେଇକି ତମେ ଏତେ ଥଟ୍ଟା ତାମସାଟା ମତେ ଜମାରୁ ଭଲ ଲାଗେନି। ସତ କୁହ ରୂପା, ମୋ ପୁଅକୁ କୋଉଠି ରଖିଛ? ସତ କୁହ।
ସତ ତ କହୁଛି, ମିଛ ତ କହୁନି। ମୁଁ ଆମ ପୁଅକୁ ବିକି ଦେଇଛି। ତମେ ହଉଛ ଜଣେ ଗରିବ ବାଲା, ଗରିବ କଣ୍ଢେଇ ବାଲା। ତମେ ଦିଅଳି ଦିଅଳି ମୋଟାକୁ ମତେ ତ ଭଲରେ ଖାଇବାକୁ ଦେଇପାରୁନ, ଭଲରେ ଖଣ୍ଡେ ପିନ୍ଧିବାକୁ ଦେଇପାରୁନ। ଦିଅଟି ଅଭାବ ସଂସାର ଭିତରେ ମୁଁ ଆଉ ଦହଗଞ୍ଜ ହେଇପାରୁନି। ଜଣେ ବାବୁ ଦେଖା ହେଲେ, 2 ଲକ୍ଷ ଟଙ୍କା ଦେବେ ବୋଲି କହିଲେ। 2 ଲକ୍ଷ ଟଙ୍କା ବଦଳରେ ମୁଁ ଆମ ପୁଅକୁ ବିକି ଦେଇଛି। ଏଇ
ପୁଅକୁ ବିକିଦେଲ?
ତମେ ମତେ ମାରିଲ।
ଆରେ ହଁ, ମାରିଛି, ଆହୁରି ମାରିବି। ଆରେ ତମର ଯଦି ଏତେ କଥା ଥିଲା, ମତେ ବାହା ହଉଥିଲ କାହିଁକି? ତମର ଯଦି ଭଲରେ ଖାଇବାକୁ ପିନ୍ଧିବାକୁ ଏତେ ଇଚ୍ଛା ଥିଲା, ଆରେ ହେ ମତେ କହିଲନି? ମୋ ଦେହରୁ ବୋତଲ ବୋତଲ ରକ୍ତ ବିକି ତମକୁ ମୁଠା ମୁଠା ଟଙ୍କା ଦେଇଥାନ୍ତି। ହେଲେ ମୋ ଛୁଆଟାକୁ ବିକିଦେଲ କେମିତି?
ଏଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଚୁପ୍ କର! ତୁ ମା ନୁହଁ, ତୁ ମା ନୁହଁ, ତୁ ଗୋଟେ ଛୁଆ କାଇଁ କଞ୍ଚା ଡାଳି। ତୁ ସତରେ ମୋ ସ୍ତ୍ରୀ, ମିଛରେ ବୋହୁ ବୋହୂକା ଅଭିନୟ କରୁଥିଲୁ, ମିଛରେ ବୋହୁ ବୋହୂକା ଅଭିନୟ କରୁଥିଲୁ।
ମୋ କଥା ଥରେ ଶୁଣ, ତମେ ଏମିତି କଣ କହୁଛ?
କଣ କହିବି? ତୁ ଯଦି ମୋ ସତରେ ସ୍ତ୍ରୀ ହେଇଥାନ୍ତୁ, ଏମିତି ଭୁଲ କେବେ ବି କରିନଥାନ୍ତୁ। ଏ କଣ୍ଢେଇ ବାଟା ସାରା ଜୀବନ ବୋଲେ ବୋଲେ କଣ୍ଢେଇ ବେପାର କରୁଥିଲା। କଣ୍ଢେଇ ନିଅ, କଣ୍ଢେଇ। ଝିଅ କଣ୍ଢେଇ, ପୁଅ କଣ୍ଢେଇ, ଘୋଡ଼ା କଣ୍ଢେଇ, ହାତୀ କଣ୍ଢେଇ। ଏଇ ତୁ ତା ରକ୍ତ ମାଂସର କଥା କୁହା କଣ୍ଢେଇଟାକୁ ବିକିଦେଲୁ।
ଆପଣା ଲୋକକୁ ବୈରୀ ସାଜାଏ, ସମ୍ପର୍କ ମଝିରେ ଗାର ଟାଣି ଦିଏ। ଆପଣା ଲୋକକୁ ବୈରୀ ସାଜାଏ, ସମ୍ପର୍କ ମଝିରେ ଗାର ଟାଣି ଦିଏ। ଶୁଭରେ ଶୁଭରେ ଅଶୁଭ ହୁଏ ସେ, ଏମିତି କାହିଁକି ଲାଗେ ଅଶୁଭ। ଲୁହରେ ଲେଖୁଛି ଜୀବନ ଗପ, ଲୁହରେ ଲେଖୁଛି ଜୀବନ ଗପ, ଲୁହରେ ଲେଖୁଛି ଜୀବନ ଗପ।
ବାପା, ଆମ ପୁଅକୁ ଦେଖିଲେ, ଆମ ପୁଅକୁ ଦେଖିଲେ କଣ କି କହିବ? ଆମ ପୁଅଟା ହଉଛି 7 ମାସର ପ୍ରିମ୍ୟାଚୁର ବେବି।
ଆରେ ମା, ଦେଲୁ ଦେଲୁ, ସେ ନାତି ଟୋକାଟାକୁ ମତେ ଟିକେ ଦେଲୁ। ଆରେ ଏ ଶଳାଟା, ଆରେ ତୁ ଆସିଲୁନି ଯେ ଏ ଜେଜି ବାପାଟାକୁ 10 ବର୍ଷ ବଞ୍ଚିବାର ଆୟୁଷଟାକୁ ତୁ ବଢେଇ ଦେଲୁ। ଆଚ୍ଛା ମା ସୋନାଲି, କହିଲୁ କହିଲୁ, ଏ ନାତି ଟୋକାଟା କାହା ଭଳିଆ ହେଇଛି?
ଆଶିଷଙ୍କ ଭଳିଆ ହେଇଛି।
ଓହୋ।
ନା ନା, ଏ ସୋନାଲି ଭଳିଆ ହେଇଛି।
ନା।
ତମ ଭଳିଆ ହେଇଛି।
ନାତି ଟୋକାଟାର ମୁହଁ ତମ ଦି ଜଣଙ୍କର କାହାରି ଭଳି ବି ହେଇନି।
ଆଉ?
ଏ ଲବଣିକିଆ କଳା କାହ୍ନା ଭଳି ହେଇଛି।
ଓ।
କାହ୍ନା।
ତେଣୁ ତା ନାଁ ରହିଲା କାହ୍ନା। ଗୋପପୁରରେ ସେ ବଢିଥିଲା, ମଥୁରାପୁରରେ ବନ୍ଦିଶାଳାରେ ଦେବକୀ ମା କୋଳରେ ଜନ୍ମ ହେଇଥିଲା। ମା ପାଖରେ ରହିବାକୁ ଜମା ଭଲ ଲାଗିଲାନି। ଝଡ଼ ବର୍ଷା ତିଆରି କଲା, ତା ସହିତ ବିଜୁଳି ଘଡ଼ଘଡ଼ିକି ଡାକି ଆଣିଲା। ଯମୁନାର ନଦୀ ପାଣିଟା ଉବୁଡୁବୁ ହେଉଥାଏ। ବସୁଦେବ କୋକେଇରେ ବସି ଧୀରେ ଧୀରେ ଯମୁନା ନଦୀ ପାରି ହେବାକୁ ଲାଗିଲେ। ପ୍ରବଳ ବର୍ଷା ହେଉଥାଏ। ବର୍ଷା ସହି ନ ପାରି କାହ୍ନାଟା ଭୋ ଭୋ ହୋଇ କାନ୍ଦିବାରେ ଲାଗିଲା। ବାସୁକୀ ନାଗ ସାପ ହୋଇ ତାକୁ ଜଗି ରହିଲା। ତାପରେ ଯାଇ ପହଞ୍ଚିଲେ ଗୋପପୁରରେ। ସେଠାରେ ସେ ନନ୍ଦରାଜା ଘରେ ବଢିଲା। ଆଚ୍ଛା ମା ସୋନାଲି।
ବାପା।
ଦେଖିଲୁ ଏ ନାତି ଟୋକାଟା କେମିତି ହେଇଛି?
କେମିତି ହେଇଛି କଣ, ପୁରା ଆପଣଙ୍କ ପରି ହେଇଛି। ପୁରା ତା ଜେଜେ ବାପାଙ୍କ ମୁହଁ ଛଡେଇ ଆଣିଛି।
ଏ ଆଶିଷ।
ବାପା, ସେ ବୋଧେ ସୁସୁ କରିଦେଲା।
ଭାରି କପଟିଆ। କାହ୍ନା ଯେମିତି କପଟିଆ, ଏ ନାତି ଟୋକାଟା ବି ସେମିତି କପଟିଆ। ଏ ଶଳାଟା ସତରେ ମୁଁ ଶିଶି କରିଦେଇଛି। ଏ ସେ ଏ ସୋନାଲି।
ବାପା।
ତୁ 3 ଦିନ ହେଲା ବହୁତ କଷ୍ଟ ପାଇଲାନୁ। ଯା, ତମେ ଦି ଜଣ ଯାକ ରେଷ୍ଟ ନିଅ। ଏ ନାତି ଟୋକାଟାକୁ ମୋ ପାଖରେ ଥାଉ।
ହେଲେ ବାପା, ଆପଣ କଣ ତାକୁ ସମ୍ଭାଳି ପାରିବେ?
କି କଥା କହୁଛୁ? ଶଳା, ତା ବୋପାକୁ ଯିଏ ସମ୍ଭାଳିଛି, ଏଇ ନାତି ଟୋକାଟାକୁ ସମ୍ଭାଳି ପାରିବେନି? ହଁ, ମୁଁ ଆକୁ ନିଶ୍ଚୟ ସମ୍ଭାଳିବି। ଯା, ତମେ ରେଷ୍ଟ ନିଅ। ତାକୁ ଦରକାର ପଡ଼ିଲେ ବି ରାଜା ରାଣୀ ଗପ ଶୁଣେଇବି।
2 ଦିନର କଅଁଳା ଛୁଆ ତମ ଗପ ଶୁଣି ରହିବ ବାପା?
ଆରେ ତା ନହେଲେ ତାକୁ ଗୀତ ବି ଶୁଣେଇବି। ଆରେ ଶଳାଟାକୁ ଦେଖିଲ ଦେଖିଲ, ଗୀତ ଶୁଣିବା କଥା କହିବାରୁ କେମିତି କାନ୍ଦି ମତେ welcome କଲାଣି। ଏ ଶଳା ନାତି ଟୋକା, ଆରେ ଶୁଣିବୁ ତ ଗୀତ? ତେବେ ଶୁଣୁରେ ଶଳା।
ଧରେ ବାଇଆ ଧୋରେ
ସୋନାଲି, ଏ ଆଶିଷ, ଆରେ ଶୀଘ୍ର ଦୌଡ଼ି ଆସ ରେ, ପିଲା ଚୋରଣୀ। ଏ ଆଶିଷ,
ନାଇଁ ବାବୁ, ମୁଁ ପିଲା ଚୋରଣୀ ନୁହଁ, ପିଲା ଚୋରଣୀ ନୁହଁ ମୁଁ।
ପିଲା ଚୋରଣୀ ନୁହଁ ଯଦି ତାହେଲେ ସେ ଛୁଆଟାକୁ ଉଠାଇ ଆଣିଛୁ କାହିଁକି?
ବାବୁ, ପିଲାଟା କାନ୍ଦୁଥିଲା ତ ସେଇଥିପାଇଁ। ମୁଁ ପିଲା ଚୋରଣୀ ନୁହଁ ବାବୁ, ମୁଁ ପିଲା ଚୋରଣୀ ନୁହଁ।
ଏ ସୋନାଲି, ସୋନାଲି,
ବାପା, କଣ ହେଲା?
ଆରେ କଣ ନ ହେଇଛି ରେ ମା, ଆଉ ଟିକେ ଯାଇଥିଲେ ଆମର ସବୁ ସର୍ବନାଶ ହେଇଯାଇଥାନ୍ତା।
କଣ ହେଇଛି?
ଏ ପିଲା ଚୋରଣୀଟା ଆମ ନାତି ଟୋକାଟାକୁ ଉଠେଇ ଆଣିଛି।
What? ପିଲା ଚୋରଣୀ?
ଏମିତି ଆରେ ଏମିତି ଠିଆ ହେଇ ଚାହିଁଛୁ କଣ? ଶୀଘ୍ର ଆଶିଷକୁ ଫୋନ କର, ଯେତେ ଶୀଘ୍ର ପାରୁଛ ଏଇଟାକୁ ଆରେଷ୍ଟ କର।
ନାଇଁ ବାପା, ପୋଲିସର କିଛି ବି ଆବଶ୍ୟକତା ନାହିଁ। ଏ ପିଲା ଚୋରଣୀ ପାଇଁ ମୋ ଦିଟା ଯାକ ହାତ ଆବଶ୍ୟକ ଅଛି। ତୋର ଏତେ ସାହସ, ତୁ ମୋ ପୁଅକୁ ଚୋରି କରିବାକୁ ଆସିଛୁ? ତତେ ଆଜି ଛାଡ଼ିବିନି, ମାରୁ ମାରୁ ମାରିଦେବି।
ତୋ ପରେ ଝଟି ପଡ଼ିଲେ ମୋ ଘରେ ମାଣ ବସିବ। ତୋ ବାଡ଼ି ଫୁଲ ଫୁଟିଲେ ମୋ ଘର ଖାଲି ବାସିବ। ତୋର ମୋର ଯୋଡ଼ି ଯାଉଳି, ତୁ ପଥରକୁ ମୁଁ ଶିଉଳି, ମୁଁ ପଥରକୁ ତୁ ଶିଉଳି, ତୋର ମୋର ଯୋଡ଼ି ଯାଉଳି।
ରୂପା, ତୁ ଏଠି? ତୁ ଶେଷରେ ମୋ ପୁଅକୁ?
ନାଇଁ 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 ବାପୁଣି, ମତେ ବିଶ୍ୱାସ କରନ୍ତୁ, ପିଲାଟା ରାହା ଧରି କାନ୍ଦୁଥିଲା ତ ମୁଁ ସେଇଥିପାଇଁ ଚାଲି ଆସିଥିଲି।
ମୋ ପିଲାଟା ରାହା ଧରି କାନ୍ଦୁଥିଲା, ତା କଥା ମୁଁ ବୁଝିଥାନ୍ତି। ତୋର କାହିଁ ଦରଦ ଉଛଳି ପଡୁଥିଲା? ତୁ କଣ ତୋର ମା? ଆବେ, ନିଜ ଚରିତ୍ରକୁ ବିକି ତ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ପୁଅକୁ ଚୋରି କରିବାକୁ ଆସିଛୁ? ହଁ Damn you, ସାଙ୍ଗ।
ସାଙ୍ଗ,
ଆଜି ଦେଖ ତୋ ଅବସ୍ଥା ମୁଁ କଣ କରୁଛି। ତୋତେ ଆଜି ମାରୁ ମାରୁ ଜୀବନରୁ ମାରି।
କଣ ହେଉଛି?
ଆରେ ଆଶିଷ, ଏ ପିଲା ଚୋରଣୀଟା ତୋ ପୁଅକୁ ମେଡିକାଲରୁ ଉଠେଇ ଆଣିଥିଲା।
ନାଇଁ ନାଇଁ, ସେ କେବେ ପିଲା ଚୋରି କରି ଆସୁନଥିବ।
ତୁ କେମିତି ଜାଣିଲୁ ସେ ପିଲା ଚୋରଣୀ ନୁହଁ ବୋଲି? ତୁ ଯେତେ ଶୀଘ୍ର ପାରୁଛୁ ପୋଲିସକୁ ଫୋନ କର, ଏଟାକୁ ଆରେଷ୍ଟ କର। ମେଡିକାଲରେ ପୁଣି ପିଲା ଚୋରଣୀ।
ନାଇଁ ନାଇଁ ନାଇଁ, ବିଶ୍ୱାସ କରନ୍ତୁ ବାବୁ, ମୁଁ ପିଲା ଚୋରି କରିବାକୁ ଆସିନଥିଲି, ପିଲା ଚୋରି କରିବାକୁ ଆସିନଥିଲି ମୁଁ।
କଣ କହିଲୁ? ତୁ ପିଲା ଚୋରି କରିବାକୁ ଆସିନଥିଲୁ? ତୁ ଚୋରି କରିବାକୁ ଆସିନଥିଲୁ?
ନା,
ଆଲା ଶୁଣ, ସମସ୍ତେ ଧରା ପଡିଗଲେ ଏମିତି ସାଧୁ ଭାବରେ ଅଭିନୟ କରନ୍ତି, ସଫେଇ ଦେବା ପାଇଁ ଚେଷ୍ଟା କରନ୍ତି। ଆଜି ମୁଁ ତତେ ଛାଡ଼ିବିନି, ଆଜି ତତେ ମାରୁ ମାରୁ ଜୀବନରୁ ମାରିଦେବି, ମାରିଦେବି ମୁଁ।
ମତେ ବିଶ୍ୱାସ କର, ମୁଁ ପିଲା ଚୋରି
ନାଇଁ ସୋନାଲି, ତମେ ଟିକେ ବୁଝିବାକୁ ଚେଷ୍ଟା କର।
But why?
ଆରେ ସିଏ
କଣ ସିଏ? ତମେ କହୁନ।
ମୁଁ ତମକୁ କହି
ମୁଁ କହୁଛି କଥାଟା ହେଲା ବାବୁଆଣୀ, ପାଖ କାବିଲି ମୋର ବି ଗୋଟେ ପୁଅ ହେଇଥିଲା। ପିଲାଟା ଜନ୍ମ ହବା ଆଗରୁ ମୋ ପେଟ ଭିତରେ ସେ ମରିଗଲା। ମୁଁ ଆପଣଙ୍କ ପୁଅର କାନ୍ଦ ଶୁଣିଲି ତ, ପିଲାଟା ରାହା ଧରି କାନ୍ଦୁଥିଲା, ମୁଁ ସହି ପାରିଲିନି, ସେଇଥିପାଇଁ ଦୌଡ଼ି ଆସିଲି। ମତେ ବିଶ୍ୱାସ କରନ୍ତୁ, ମୁଁ ପିଲା ଚୋରି କରିବାକୁ ଆସିନଥିଲି।
ବିଶ୍ୱାସ, ବିଶ୍ୱାସ ପୁଣି ତୋ ଭଳି ଗୋଟେ ପିଲା ଚୋରଣୀ? ହଁ, ବିଶ୍ୱାସ କରି ପୁଣି ତୋ ଭଳି ଗୋଟେ ଚରିତ୍ରହୀନ। ମୁଁ ଠିକ ବୁଝିଛି, ତୋ ପେଟର ଛୁଆଟା ମରିଗଲା ବୋଲି ତୁ ମୋ ପୁଅକୁ ଚୋରି କରିବାକୁ ଆସିଛୁ। ମାରିଦେବି ତତେ, ତତେ ମୋ ଜୀବନରୁ ମାରିଦେବି।
I say stop it! ଆରେ କେତେ ଆଉ ମାଡ଼ ଗାଳି ଖାଇବ? ସତ କଥାଟା କହିଦଉନୁ କଣ ପାଇଁ?
ଏ ଶୁଣ, ସେ ସତ କଥା ମିଛ କଥା ତମେ ମତେ ଶୁଣାଅନି। ହଁ, ଏଇ ଲୋକମାନଙ୍କୁ ତମେ ଜମା ବି ଚିହ୍ନିନ। ଏଇ ଲୋକମାନଙ୍କୁ ଯଦି ତମେ ହାତ ଦେଖେଇବ, ସେମାନେ ମୁଣ୍ଡ ଉପରେ ଚଢିବା ପାଇଁ ସାହସ କରିବେ।
ନାଇଁ
ମତେ ଫୋନ ଦେଲ, ମୁଁ ଏସପି କୁ ଫୋନ କରିବି। ରହଲ ଚୋରଣୀ, ତତେ ଦଉଛି।
ନାଇଁ ନାଇଁ,